ଚିନୁ, ଏଇ ନିଅ ଏ ମାସର ଘର ଖର୍ଚ୍ଚ ପାଇଁ ପଇସା।
ଆରେ, ତୁମ ପଇସା ମୋତେ କ'ଣ ପାଇଁ ଦଉଛ? ଏଇ ପଇସା ଯାଇକି ମାଙ୍କୁ ଦେଇଦିଅ।
କାହିଁକି? ତମେ ଏମିତି କ'ଣ ପାଇଁ କହୁଛ?
ଏଇ ଘର ମୋ ପୂର୍ବରୁ ମାଙ୍କର, ତେଣୁ ତୁମେ ଏଇ ପଇସା ଯାଇକି ମାଙ୍କୁ ଦେଇଦିଅ। ଆରେ, କାଲି ଯଦି ଆମ ପିଲାମାନେ ଆମ ସହ ଏମିତି କରିବେ, ତାହେଲେ ଆମକୁ କେମିତି ଲାଗିବ? ଯାଅ, ଏଇ ପଇସା ଯାଇକି ମାଙ୍କୁ ଦେଇଦିଅ।
ଆଚ୍ଛା, ଠିକ ଅଛି। ମାନିଅ ଏଇ ମାସର ଘର ଖର୍ଚ୍ଚ ପଇସା।
ଆରେ ପୁଅ, ତୁ ଏ ପଇସା ବୋହୂକୁ ଦେଇଦେ। ଏବେ ବୋହୂ ରଖିବ ପଇସା।
ମା, ସେ ହିଁ ତ କହିଲା ଯେ ଏ ପଇସା ମାକୁ ଦେଇଦିଅ ବୋଲି, କାହିଁକି ନା ଏଇ ଘରର ପ୍ରଥମ ଅଧିକାର ତମର ହିଁ ନା।
ହଉ, ଠିକ ଅଛି।
ଆରେ ଚିନୁ, ଚାଲ, ବାହାଘର ପାଇଁ ନୂଆ ଶାଢ଼ୀ କହୁଥିଲ ନା, ଚାଲ ଆଜି ତମକୁ କିଣିଦେବି।
ଆରେ, ମୁଁ ନ୍ୟୁ ଶାଢ଼ୀ ପିନ୍ଧିବି ଆଉ ମା କ'ଣ ପୁରୁଣା ଶାଢ଼ୀ ପିନ୍ଧିବେ? ଏଇଟା କ'ଣ ଭଲ ଲାଗିବ? ତୁମେ ପ୍ରଥମେ ମାଙ୍କ ବିଷୟରେ ଭାବ, ତାପରେ ମୋ ବିଷୟରେ ଭାବିବ।
ମା, ତମକୁ ସେଠି ବାହାଘରକୁ ଯିବାର ଥିଲା ନା, ତ ଚାଲ ତମକୁ ନୂଆ ଶାଢ଼ୀ କିଣିଦେବି।
ଆରେ, ମୁଁ କ'ଣ କରିବି ଶାଢ଼ୀ? ଯା ନା, ତୁ ବୋହୂକୁ ଶାଢ଼ୀ କିଣିଦେ।
ଆରେ ମା, ସିଏ ହିଁ ତ କହିଲା ତମକୁ ନୂଆ ଶାଢ଼ୀ ଦେବା ପାଇଁ।
ହଉ, ଠିକ ଅଛି, ମୁଁ ରେଡି ଅଛି।
ଆରେ ଚିନୁ, ଆଜି ଘରେ ରୋଷେଇ କରିବାନି, ଚାଲ ଆଜି ହୋଟେଲରେ ଖାଇବା।
ହଁ, ଚାଲ ଯିବା। ହେଲେ ମାଙ୍କୁ କହିଛ ତ?
ଆରେ, ତୁମେ ତ ଜାଣିଛ, ମା କେବେ ଯାଏ ନାହିଁ ହୋଟେଲକୁ ଖାଇବା ପାଇଁ।
ଆରେ, ତୁମେ ତାଙ୍କୁ କେବେ ପଚାରିଛ? ତାଙ୍କୁ ଆଗେ ଯାଇକି କୁହ, ତାପରେ ସାଙ୍ଗ ହେଇକି ସମସ୍ତେ ଯିବା।
ଆରେ ମା, ଜଲ୍ଦି ରେଡି ହେଇଯାଅ, ବାହାରକୁ ଖାଇବା ପାଇଁ ଯିବା ଆଜି।
ଆରେ, ମୁଁ କ'ଣ କରିବି ସେଠି ଯାଇକି? ଯା ନା ତୁ ବୋହୂ ସହ।
ଆରେ ମା, ତମ ବୋହୂ ହିଁ ତ କହିଲା ଯେ ମାକୁ ବି ସାଙ୍ଗରେ ନେଇଯିବା ବୋଲି। ତମେ ରେଡି ହେଇଯାଅ ଆଉ ମୁଁ ବି ରେଡି ହେଇଯାଉଛି।
ହଉ, ଠିକ ଅଛି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ମୋତେ ଏମିତି ବୋହୂଟେ ମିଳିଛି। ଭଗବାନ କରନ୍ତୁ ଏମିତି ବୋହୂ ସମସ୍ତଙ୍କୁ ମିଳୁ।